ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିଏ ଯେଉଁ ଜାଗାରେ ବି ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ପ୍ରତିଦିନ ସକାଳୁ ଉଠିଲା ପରେ ମୁଁ ଆଗେ ଚିନ୍ତା କରେ କେମିତି କେଉଁ କାମଟା ଜଲ୍ଦି ଜଲ୍ଦି ସାରିଦେବି, ଆଉ ଟାଇମ୍ ୱେଷ୍ଟ କରିକି ଲାଭ ନାହିଁ। କାରଣ ଯେଉଁ କାମଟା କରିବାର ଅଛି ତ ସେଇଟାକୁ ଡେରି କରିକି କରିବା ଅପେକ୍ଷା ଜଲ୍ଦି ଜଲ୍ଦି ସାରିଦେବି। ଆଉ କେଉଁ ବାଟରେ କଲେ କାମଟା ଜଲ୍ଦି ହେବ, କେମିତି କଲେ, ତ ସବୁବେଳେ ମୁଁ ସେଇଟା ହିଁ ଚେଷ୍ଟା କରେ। ତ ସକାଳୁ ପ୍ରତିଦିନ ଉଠିକି ଆଗେ ମୁଁ ନିଜ ମାଇଣ୍ଡ ଫ୍ରେଶ୍ ରଖିଲେ ସବୁ କାମ ଘରର ଭଲ ଲାଗିବ। ତ ସେଥିପାଇଁ କୌଣସି ମୁଁ ଇଆଡ଼ୁ ସିଆଡ଼ୁ କଥା ବା ଅଲଗା ଇଏ ମାଇଣ୍ଡରେ ଆଣେନି। କାରଣ କୌଣସି ସକାଳୁ ନେଗେଟିଭିଟି ମାଇଣ୍ଡରେ ଆଣିବ, ତାହେଲେ ସାରା ଦିନ ତୁମର ଦିନଟା ବହୁତ ଖରାପରେ ଯିବ। ତ ସବୁବେଳେ ଚେଷ୍ଟା କରିବ ସକାଳୁ ମାଇଣ୍ଡ କେମିତି ନିଜର ଫ୍ରେଶ୍ ରଖିବ ଆଉ ଖୁସିରେ ରହିବ। ତ ସେମିତି ରହିଲେ ସାରା ଦିନ ତୁମର ଭଲରେ, ବହୁତ ଭଲରେ କଟିବ। କିଛି କୌଣସି ନେଗେଟିଭିଟି ଆଖପାଖ ବି ଆସିବନି। ତ ସେଥିପାଇଁ ମୁଁ କ'ଣ କରେ, ସବୁବେଳେ ଆଗେ ଉଠିକି ନିଜ ମାଇଣ୍ଡ ଫ୍ରେଶ୍ ରଖେ, ଯେମିତି ମୋ କାମ ଗୁଡ଼ା ମୁଁ ଧୀର ସ୍ଥିର ବା ଭଲରେ କରିପାରିବି ସେଇଥିପାଇଁ। ଆଉ ଆଜି ସୋମବାର, ତ ଆଜି ପୁଅର ସ୍କୁଲ ଛୁଟି ଥିଲା, ତ ସେଇଥିପାଇଁ ହାତରେ ସମୟ ବି ଥିଲା। ତ ଭାବିଲି କ'ଣ କରିବି, ମସଲା ଡବାଟା ଟିକେ ତାକୁ ସଫା କରିବି ବୋଲି ଭାବିଲି। ବହୁତ ଦିନ ହେଇଗଲାଣି, ମାନେ ଏଇଟା ସଫା ହେଇନି ଆଉ ତା ଦେହରେ ଜଙ୍ଗ ବି ପଡ଼ିଥିଲା। ଏଇଟା ଆକ୍ଚୁଆଲି ମୋର ନୂଆ, ଏଇଟା ମୋ ବୋଉ ମୋତେ ଦେଇଥିଲା। ଯେତେବେଳେ ମୁଁ ଉପର ଘରେ ରହୁଥିଲି, ସେତେବେଳେ ମୋ ବୋଉ ମୋତେ ଏଇଟା ଦେଇଥିଲା। ଆଉ ଯେହେତୁ ଟିକେ ଉପର ଘର ଟିକେ ମାନେ ଅସୁବିଧା ହେଉଥିଲା, ବର୍ଷା ପାଣି ହେଲେ ବହୁତ ପରିଶାନି, ମାନେ ବହୁତ କଷ୍ଟ ହେଉଥିଲା। ତ ସେତେବେଳେ କ'ଣ କରିଥିଲେ, ଗାଁରେ ଯାଇ ଗୋଟେ ବର୍ଷ ମୁଁ ଥିଲି କିଛି ଗୋଟେ ପ୍ରୋବ୍ଲେମରୁ। ତ ସେଇଥିପାଇଁ କ'ଣ ହେଇଥିଲା, ଏଇ ଡବାଟା, ମାନେ ଯେଉଁ ମସଲା ଡବା ଦାନିଟା, ସେ ତା'ର ପାଣି ବର୍ଷା ଛିଟା ମାରିକି ପୁରା ନଷ୍ଟ ହେଇଯାଇଥିଲା। ମାନେ ଏଇ ଟିଫିନଟା କେବଳ ମୁଁ ଚେଞ୍ଜ କରିଛି, ବାକି ତାର ଯେଉଁ ସବୁ ଛୋଟ ଛୋଟ ଯେଉଁ ବାଟି ଗୁଡ଼ା ଦେଖିପାରୁଛ, ସେଇଗୁଡ଼ା ସବୁ ରହିଛି, ତଥାପି ଜଙ୍ଗ ଧରିନେଇଛି। ତ ସେ ଟିଫିନଟା ଏତେ ପାଣି ତା ଦେହରେ ପଶିକି ଜଙ୍ଗ ଧରିକି ଟିଫିନଟା ପୁରା ଫାଟି ଯାଇଥିଲା। ତ ବହୁତ ମନ ଖରାପ ହେଇଥିଲା ଆସିକି ଯେତେବେଳେ ମୋ ଜିନିଷପତ୍ର ଦେଖିଲି। କାରଣ ଗୋଟେ ଗୋଟେ ଜିନିଷ ମୁଁ କ'ଣ କରେ, ଯେକୌଣସି ଜାଗାକୁ ଯାଏ ବା ଯେକୌଣସି ଜିନିଷ ହଉ, କିଏ ଦେଇଥାଉ, ସବୁ ଗୋଟେ ଗୋଟେ ସାଇତିକି ରଖିଲେ ହିଁ ଜିନିଷ ଭଲ ଲାଗେ। ତ ମୋ ଜିନିଷ ଯେତେବେଳେ ମୁଁ ଆସିକି ଦେଖିଲି ନଷ୍ଟ ହେଇଯାଇଛି, ତ ମୋତେ ବହୁତ କଷ୍ଟ ହେଇଥିଲା, ବହୁତ ଦୁଃଖ ବି ଲାଗିଥିଲା। ତ ବୋଉ ଆଉଥରେ ପୁଣି ଟିଫିନଟା ଚେଞ୍ଜ କରିକି ମୋତେ ଦେଇଥିଲା। ଆଉ ତ ସେଇଥିପାଇଁ ଏଇଟାକୁ ବହୁତ ଯତ୍ନରେ ରଖେ, କାରଣ ବାପା ମା' ଦେଇଥିବା ଜିନିଷ ସବୁବେଳେ ଆମେ ଯତ୍ନରେ ହିଁ ରଖିଥାଉ। ଖାଲି ବାପା ମା' କାହିଁକି, ନିଜେ ବି ଯେକୌଣସି ଜିନିଷ କରିଥାଉ ଗୋଟେ ସଉକରେ, ତାକୁ ସବୁବେଳେ ଆମେ କ'ଣ କରୁ, ଯତ୍ନ ସହିତ ସାଇତିକି ରଖିଥାଉ। ତ ସେଥିପାଇଁ ମୋର ସବୁ ଜିନିଷ ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ରଖିଛି, ମୁଁ ତାକୁ ବହୁତ ଯତ୍ନରେ ଆଉ ବହୁତ ସାଇତିକି ରଖିଛି। ଆଉ ଆଜି ଯେହେତୁ ଏଠି ସ୍କୁଲ ଛୁଟି ରହିଛି, ହେଉଛି ଏଠି ରବୀନ୍ଦ୍ରନାଥ ଟାଗୋର ତାଙ୍କ ଜନ୍ମଦିନ, ତ ସେଇଥିପାଇଁ ଆଜି ସ୍କୁଲ ଛୁଟି ରହିଛି। ଆଉ ତ ମୁଁ ସେଇଥିପାଇଁ ଭାବିଲି ଘର କାମ ପୁରା ଟାଇମ୍ ନେଇକି କରିବି ଆଜି, କାରଣ ଆଜି ହେଉଛି ଯେହେତୁ ଛୁଟି। ତାପରେ ଆଜି ମୁଁ ପଖାଳ କରିଛି, ସୋମବାର ନିରାମିଷ। ଆଉ ତାପରେ ଗରମ ପୁଣି ଆଜି 40 ଡିଗ୍ରୀ ଗରମ ପଡ଼ିଯାଇଛି, ତ ବହୁତ କଷ୍ଟ ଗରମରେ ରୋଷେଇବାସ କରିବା। ଆଉ ମୁଁ ସେଥିପାଇଁ ପଖାଳ କରିଦେଇଛି। ମାନେ ରୋଷେଇ କରିବା କଷ୍ଟ ନୁହେଁ, ଆକ୍ଚୁଆଲି ଗରମ ଭାତ ଖାଇବାଟା ହିଁ କଷ୍ଟ, ଆଉ ଖାଇବାକୁ ଇଚ୍ଛା ହେଉନି। ତ ସେଇଥିପାଇଁ ଭାବିଲି ଗରମ ଭାତ ନ କରିକି ପଖାଳ ଭାତ କରିଦେବି, ତ ଖାଲି ଭଜା ଫଜା ଭାଜିବି। ଆଉ ଏଠି ଗରମରେ କେମିତି ପରିବାପତ୍ର ସବୁ ଯେମିତି ନ ଖରାପ ହୁଏ। ମୋର ତ ପ୍ରାୟ ସବୁ, ପ୍ରାୟ ନୁହେଁ, ମୋର ସବୁ ପରିବାପତ୍ର ମୋର ଫ୍ରିଜ୍ରେ ହିଁ ସବୁବେଳେ ଥାଏ। ଫ୍ରିଜ୍ରେ ରହିଲେ ପରିବା ଭଲ ରହେ ଆଉ ଶୁଖେନି, ତ ଫ୍ରେଶ୍ ରହେ। ତ ଫ୍ରେଶ୍ ରହିବାର ଖାଲି ଏମିତି ନୁହେଁ ଯେ ନେଇକି ଫ୍ରିଜ୍ରେ ରଖିଦେଲି, ତ ଫ୍ରେଶ୍ ରହିବାର ବି ଆଉ ଗୋଟେ ବାଟ ଅଛି। ତ ମୁଁ କ'ଣ କରେ, ଫାଷ୍ଟ ପରିବା ଯେତେବେଳେ ବି ମୁଁ ଆଣେ ଆଗେ, ମାନେ ଆସେ, ତ ସବୁବେଳେ ଧୋଇଦିଏ, କାରଣ ବହୁତ ହାତ ଲାଗିଥାଏ, କିଏ ମାନେ କେଉଁ କେଉଁ ଜାଗାରୁ ସବୁ ଆସିଥିବ ଠିକ୍ ନାହିଁ। ତ ସବୁବେଳେ କ'ଣ କରେ, ଆଗେ ପରିବାକୁ ଭଲସେ ଧୋଇଦିଏ। ତ ଆଗରୁ ଆଳୁ ବି ଧୋଇ ଦେଉଥିଲି, କିନ୍ତୁ ଆଳୁ ଗୁଡ଼ା ଶୁଖିଯାଉଛି ବୋଲି ସେଇଥିପାଇଁ ଆଳୁ ଧୋଇନି। ଆଉ ତାକୁ କ'ଣ କରେ, ଧୋଇକି ଗୋଟେ ଏମିତି କପଡ଼ା ପକେଇକି ତାକୁ ସବୁ ପାଣି ଝଡ଼ିଗଲା ପରେ ତାକୁ ସବୁ ଏମିତି ଆଣିକି ଖେଳେଇ ଦିଏ। ଖେଳେଇ ଦେଲା ପରେ ଯେଉଁ ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ତା ଦେହରେ ରହିଛି, ସେ ବି ସବୁ ମାନେ ଶୁଖିଯିବ। ତ ଶୁଖିଗଲା ପରେ ମୁଁ କ'ଣ କରେ, ତାକୁ ସବୁ କେମିତି ଡବାରେ ମୁଁ ଷ୍ଟୋର୍ କରିକି ରଖେ, ତ ମୁଁ ଦେଖେଇଦେବି, ଆଜି ତୁମମାନଙ୍କ ସହିତ ସେୟାର କରିବି। ତ ତୁମମାନଙ୍କ ପାଖରେ ଯଦି ଏମିତିଆ ଡବା ଥିବ ବା ଏମିତି ମିଳିଯାଉଛି ଦୋକାନରେ, ମାନେ ବାହାରେ ମିଳି ବି ଯାଉଛି ଆଉ ଫ୍ଲିପକାର୍ଟରେ ବି ମଧ୍ୟ ମିଳୁଛି, ବଟ୍ ମୋର ଏମିତି ପାଖରେ ମିଳୁଥିଲା ବୋଲି ମୁଁ ନେଇ ଆସିଥିଲି। ତ ପ୍ରଥମେ ଗୋଟେ ଟିସୁ ଦେଇକି ତାପରେ ମୁଁ ସବୁ ଯେଉଁଗୁଡ଼ା ସବୁ ଝଡ଼ିଯାଇଛି ତାକୁ ରଖିବି। ତ ରଖିଲେ ଏଇଟା ଫ୍ରେଶ୍ ରହିବ। ଆଉ ଏକ୍ସଟ୍ରା ଯେଉଁ ଧର ଆମେ ଫ୍ରିଜ୍ରୁ ପାଣି ମାନେ ଥଣ୍ଡା ହେଲା ପରେ ଯେଉଁ ପାଣି ଗୁଡ଼ା, ସେ ବି ସବୁ ଝଡ଼ିକି ଟିସୁରେ ରହିବ। ଆଉ ଏମିତି ସବୁ ପରିବା ଷ୍ଟୋର୍ କରିକି ରଖିଲେ ବହୁତ ଭଲରେ ରହିବ। ମାନେ ପରିବା ବହୁତ ବହୁତ ଦିନ ଯାଏଁ, ମୋର ଧର 15 ଦିନ, ମାସ ମାସ ଚାଲିଯିବ ମୋ ପରିବାପତ୍ର, ସେମିତି ହିଁ ରହିଥାଏ। ଆଉ ୟା ଦେହରେ କିଛି ଟମାଟର ଥିଲା, ଆଗ ଟମାଟର, ଇଏ ବି ସେମିତି ରହିଛି। ତ ତାକୁ ଭଲରେ ଏମିତି ମାନେ ଏମିତି ଷ୍ଟୋର୍ କରି ରଖିଲେ ବହୁତ ଭଲରେ ରହିବ, ପରିବାପତ୍ର ସବୁ ଫ୍ରେଶ୍ ରହିବ। ଆଉ ଏକ୍ସଟ୍ରା ଯେଉଁ ବାଇଗଣ ଆଉ ଗାଜର ଫାଜର ରହିଛି, ତାକୁ କ'ଣ କରେ, ଗୋଟେ ପ୍ଲାଷ୍ଟିକ୍ରେ, ମାନେ ଗୋଟେ ଜରିରେ, ଆମ ଘରେ ତ ସମସ୍ତଙ୍କ ପାଖରେ ଏମିତିଆ ଜରି ଥାଏ, ତ ଜରିରେ ତାକୁ କ'ଣ କରେ, ଏମିତି ବାନ୍ଧି ଦେଇକି ଯେଉଁ ଆମର ବାସ୍କେଟ୍ ଅଛି, ଫ୍ରିଜ୍ର ପରିବା ବାସ୍କେଟ୍, ତା ଦେହରେ ରଖିଦେବେ। ତ ମୁଁ ଏଠି ଏମିତି ରଖିଦେଇଛି ଡବାରେ। ଆଉ ମୋର ନେକ୍ସଟ ହେଉଛି, ମୁଁ ଯେଉଁ ସବୁ ଅଧିକା ଏକ୍ସଟ୍ରା ଯେଉଁଗୁଡ଼ା ବଡ଼ ବଡ଼ ପରିବା, ତାକୁ କ'ଣ କରେ, ଏମିତି ଜରିରେ ବାନ୍ଧିକି ମାନେ ମୁହଁ ଗଣ୍ଠି ପକାଇଦେବେ ଆଉ ତାପରେ ମୁଁ ଏମିତି ରଖିଦିଏ। ଆଉ ଆଜି ଯେହେତୁ ପଖାଳ, ତ ପଖାଳ ସାଙ୍ଗରେ କ'ଣ କରିମି ଭାବିଲି। ଭେଣ୍ଡି ଯେଉଁ ଥିଲା ତାକୁ କ'ଣ କଲି, ଏଠି ଫ୍ରାଏ କରିବି, ଆଉ ଭଲ ଲାଗିବ ଫ୍ରାଏ କଲେ ପଖାଳ ସାଙ୍ଗରେ ଖାଇବା ପାଇଁ। ବାଇଗଣ ଅଛି, ତାକୁ ଭାଜିବି। ଆଉ ତାପରେ ଗୋଟେ କଲରା ରହିଥିଲା, ସେ ଆଉ 2ଟା କଲରା ପଚି ଯାଇଥିଲା, କାରଣ ବହୁତ ଦିନ, ମାନେ ବହୁତ ଦିନ ହେଇଗଲାଣି। ଆଉ ତ ମୋ ଦେହ ଖରାପ ଆଗରୁ ଆସିଥିଲା ସେ, ଆଉ ତାକୁ କରିବି ବୋଲି ଅଧେ କରିଦେଇଥିଲି, ଭାଜି ଦେଇଥିଲି, ଆହୁରି ଅଧେ ଥିଲା, ତ ତାକୁ ସେଇଥିପାଇଁ ରଖିଦେଇଥିଲି ପରେ କରିବି ବୋଲି, କିନ୍ତୁ ଦେଖିଲା ବେଳକୁ ସେ ପଚି ଯାଇଥିଲା। ତ ଗୋଟେ କଲରା କେବଳ ଭଲ ଥିଲା, ତ ସେଇଥିପାଇଁ ତାକୁ ଭାବିଲି କ'ଣ କରିବି, ତାକୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲସେ ତେଲରେ ଭାଜିଦେଲେ ବହୁତ ବଢ଼ିଆ ଲାଗେ। କେତେବେଳେ ଘରେ ଟ୍ରାଏ କରିକି ନିଶ୍ଚୟ ଦେଖିବ, ଆଉ ଖାଇବା ପାଇଁ ବହୁତ ଭଲ ଲାଗେ, ଗରମ ଭାତରେ ହଉ, ପଖାଳରେ ହଉ। ତେବେ ଭେଣ୍ଡିଟାକୁ କ'ଣ କଲି, ବେସନ ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକାଇକି ତାକୁ ଘୋଡ଼େଇକି ରଖିଦେଲି। କିଛି ସମୟ ପରେ ଦେଖିବ ତାର ଯେଉଁ ପାଣି ଗୁଡ଼ା ଛାଡ଼ିଥିବ, ତ ସେଇଥିରେ ସେଇଟା ଭଲସେ ମ୍ୟାରିନେଟ୍ ହେଇଯିବ। ତ ସବୁ ଲୁଣ ହଳଦୀ ଗୋଳେଇକି ରଖିଦେଲି। ବାଇଗଣ ଭାଜିଲା ବେଳେ ଟିକେ ସାମାନ୍ୟ ଚିନି ତା ଦେହରେ, ବାଇଗଣ ଯେତେବେଳେ ଲୁଣ ହଳଦୀ ଗୋଳେଇବ ତ ସେତେବେଳେ ଟିକେ ଜଷ୍ଟ ଚିନି ପକାଇବ, ଦେଖିବ ବାଇଗଣର ଟେଷ୍ଟ 2 ଗୁଣ ହେଇଯିବ, ମାନେ ଏତେ ଭଲ ଲାଗିବ। ମୁଁ ବହୁତ ଭଲ ପାଏ ଏମିତି। ମୁଁ ଆକ୍ଚୁଆଲି ଏଇଟା ବେଙ୍ଗଲୀ ରେସିପି। ତ ସେମାନେ ବାଇଗଣ ଭାଜିଲେ ହଳଦୀ ପକାନ୍ତିନି, କେବଳ ଲୁଣ ଆଉ ଚିନି ପକାନ୍ତି। ତ ଆମର ତ ଅଣହଳଦିଆ, ମାନେ ବିନା ହଳଦୀରେ ଆମେ ତ ଖାଉନା କୌଣସି ଜିନିଷ, ତ ସେଇଥିପାଇଁ ମୁଁ ଟିକେ ତା ଦେହରେ ହଳଦୀ ଆଡ଼୍ କରେ। ତ ଏବେ ମୋର ଭେଣ୍ଡି ଫ୍ରାଏ ହେଇଗଲା। ଆଉ ଏମିତି ଫ୍ରାଏ କଲେ ବହୁତ ଭଲ ଲାଗିବ ଆଉ ବହୁତ ବଢ଼ିଆ ବି ହେଇଥିଲା। ତାପରେ ବାଇଗଣଟା ବି ଭାଜିଦେବି। ତ ସାଙ୍ଗମାନେ, ଯଦି ମୋର ଭିଡ଼ିଓର କୌଣସି ଭାଗ ବା ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବ। ଆଉ ଯଦି ଚାହୁଁଛ ତୁମର ଭଉଣୀଟି ଟିକେ ୟୁଟ୍ୟୁବରେ ନିଜର ଜାଗା ବନଉ ବା ନିଜ ଜାଗା ତିଆରି କରୁ, ତାହେଲେ ତୁମେମାନେ ଟିକେ ସପୋର୍ଟ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଉ ଯଦି ପାର ସେୟାର ବି କରିପାର। ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ କମେଣ୍ଟ କରିବାକୁ ଜମା ଭୁଲିବନି, ନିଶ୍ଚୟ କମେଣ୍ଟ କରିବ।
ଆଉ ଯେଉଁମାନେ ମୋ ଭିଡ଼ିଓ ଲାଇକ୍ କରୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓ ଲାଇକ୍ କରୁଛ, ପ୍ଲିଜ୍ ଗୋଟେ କମେଣ୍ଟ ନିହାତି କରିବ, କାରଣ ମୁଁ ଚାହେଁ ଯେଉଁମାନେ ମୋତେ ସପୋର୍ଟ କରୁଛ, ମୁଁ ବି ତାଙ୍କୁ ସପୋର୍ଟ କରେ, ତାଙ୍କ ଭିଡ଼ିଓ, ତାଙ୍କ ଚ୍ୟାନେଲକୁ ଯାଇ ତାଙ୍କୁ ସପୋର୍ଟ କରିପାରିବି। ତ ଏଠି ମୋର ସବୁ ଏଠି ଭଜା ହେଇଗଲା ଆଉ ଲାଷ୍ଟକୁ ଥିଲା ବଢ଼ି। ତ କ'ଣ କ'ଣ ସବୁ ଆଉ ଥରେ ଦେଖେଇ ଦେଉଛି। ବାଇଗଣ ଭଜା ଏଇଟା କଲି ଫ୍ରାଏ, ତ ବହୁତ ବଢ଼ିଆ ହେଇଥିଲା ଭେଣ୍ଡି ଫ୍ରାଏଟା ଆଉ କଲରା। ଆଉ ଏଠି ବଢ଼ି ଖାଲି ରହିଛି, ଚୁରା କରିବି। ଯେତେବେଳେ ମୋ ହଜବେଣ୍ଡ ଆସିବେ, ସେତେବେଳେ ବଢ଼ି ଚୁରା କରିବି। ତ ରାତିରେ ଆଜି ଆଉ କିଛି ରୋଷେଇବାସ କରିବାର ନାହିଁ। ମୋ ପୁଅର ଦିଦି, ତାଙ୍କର ଆଜି ରିସେପସନ୍, ତ ତାଙ୍କ ମାନେ ନିମନ୍ତ୍ରଣ ଅଛି ତାଙ୍କର, ତ ତାଙ୍କ ଘରକୁ ଯିବୁ। ତ ଚାଲ, ଏକାଥରେ ସନ୍ଧ୍ୟାବେଳକୁ ଦେଖାହେବ। ତ ଗୁଡ଼୍ ଇଭିନିଂ। ଆଉ ଏବେ ଆମେ ଏଠି ରିସେପସନ୍ରେ ପହଞ୍ଚି ଯାଇଛୁ। ଏତେ ଗରମ, ତାଙ୍କ ଦିଦି, ତାଙ୍କ ହଜବେଣ୍ଡ, ସମସ୍ତେ ଆମେ ଆସିଛୁ। ତ ବହୁତ ଭଲ ଲାଗିଲା। ଯେହେତୁ ଆଜି ମଙ୍ଗଳବାର, କିଛି ଖିଆ ବି ହେବନି, ତ ବେଙ୍ଗଲୀଙ୍କର ଏମିତିଆ ହୁଏ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣେଇବ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର।